ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାର ଆବଶ୍ୟକତା ରହିଛି, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଏହି ପବିତ୍ର କୁମାର ପୂର୍ଣ୍ଣିମା ପରେ କେଉଁ ଦୁଇଟି ରାଶିମାନଙ୍କର ଭାଗ୍ୟ ପୂରାପୂରି ଭାବରେ ଚମକି ଯିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଏହି କୁମାର ପୂର୍ଣ୍ଣିମାକୁ ସାଧାରଣତଃ ଓଡ଼ିଶାର ଝିଅମାନେ ପାଳନ କରିଥାନ୍ତି ଏବଂ ଏହି କୁମାର ପୂର୍ଣ୍ଣିମାର ପରେ ସବୁ ମହିଳା ଏବଂ ପୁରୁଷ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆସିବ ଏବଂ କିଭଳି ଭାବେ ସେ ନିଜର ଆଗାମୀ ଦିନରେ ସେମାନଙ୍କର ଦିନ ସବୁ କଟିବା ପାଇଁ ଯାଉଛି ଏବଂ କ'ଣ ସେମାନେ ଆଗାମୀ ସମୟରେ କରିପାରିବେ, କ'ଣ ଏହି କୁମାର ପୂର୍ଣ୍ଣିମା ସେମାନଙ୍କର ଜୀବନରେ କିଛିଟା ଫରକ ଆଣିବ ବା ତାଙ୍କର ଜୀବନ ଯେପରି କଟୁଥିଲା ତାହା ପୂର୍ବ ଭଳି ଜାରି ରହିବ ନା ସେମାନଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଦେଖାଯିବ, କିଛିଟା ଖୁସି ତାଙ୍କୁ ମିଳିବ, ତାହା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଏହା ସହିତ ଆପଣମାନେ ଜାଣିବେ ଯେ ଏହି ଦୁଇଟି ରାଶିମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁ ସବୁ ରାଶି ରହିବେ ଯେଉଁମାନେ ଆଗକୁ ଉନ୍ନତି କରିବେ ବା ସେମାନଙ୍କର ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଏହି କୁମାର ପୂର୍ଣ୍ଣିମାରେ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବ, ଆସନ୍ତୁ ତାହା ଆମେ ଜାଣିବା। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି କୁମାର ପୂର୍ଣ୍ଣିମାଟି ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଦେବ। ନିଶ୍ଚିତ ଭାବରେ ଆପଣ ଯେଉଁ ମନୋବାଞ୍ଛା ନେଇ ଆଜି କୁମାର ପୂର୍ଣ୍ଣିମା ପାଳନ କରିଥିଲେ, ତାହା ଆଗାମୀ ସମୟରେ ନିଶ୍ଚିତ ଭାବରେ ତା'ର ଫଳ ଆପଣମାନେ ପାଇବେ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମାରେ ମୁଖ୍ୟତଃ ଝିଅମାନେ ଉପାସ ରହି ବ୍ରତ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଖାଇଥାନ୍ତି ଏବଂ ଭଗବାନଙ୍କୁ ଭୋଗ ଲଗାଇଥାନ୍ତି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାର ପ୍ରାୟ ସବୁ ଅବିବାହିତ ଝିଅ ଏବଂ ବିବାହିତ ଝିଅମାନେ ମଧ୍ୟ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିଛି, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି କୁମାର ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ସେମାନଙ୍କର ପୂର୍ବରୁ ଥିବା ଚିନ୍ତା, ଶାରୀରିକ ପୀଡ଼ା ଏସବୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ସବୁ ଅସୁବିଧା ଆପଣଙ୍କୁ ପୂର୍ବରୁ ଲାଗି ରହିଥିଲା ବା ଯେଉଁ ସବୁ କଥାକୁ ନେଇ ଆପଣ ପୂର୍ବରୁ ଚିନ୍ତିତ ଥିଲେ, ଆଗାମୀ ସମୟରେ ଆପଣମାନଙ୍କୁ କୌଣସି ବି ଜିନିଷ ଆପଣଙ୍କୁ ସେ ଅସୁବିଧା ଦେବ ନାହିଁ ବା ସେ କଷ୍ଟ ଦେବ ନାହିଁ। ଯଦି ଆପଣ ଆର୍ଥିକ ଜଞ୍ଜାଳ ଭିତରେ ଫସି ରହିଥିଲେ, ଆପଣଙ୍କ ପାଖକୁ ପଇସା ଆସୁନଥିଲା, ଆପଣ ଯେଉଁ ଜାଗାରେ କାର୍ଯ୍ୟରତ ଥିଲେ ସେ କାର୍ଯ୍ୟରୁ ଆପଣଙ୍କୁ ଆଶାନୁରୂପକ ଫଳ ମିଳିପାରୁନଥିଲା, ତେବେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଗ୍ରହମାନଙ୍କର ଅବସ୍ଥିତି ଏପରି ରହିଛି ଯେ ଆସନ୍ତା 2 ମାସ ବା ବର୍ଷର ଶେଷ 2 ମାସ ଆପଣମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାରର ଭଲ ଫଳ ଦେଇକି ଯିବ। ତେଣୁ ଆପଣମାନେ ଚିନ୍ତା ନ କରି ନିଜ କାର୍ଯ୍ୟ କରନ୍ତୁ ଏବଂ ଏହି କୁମାର ପୂର୍ଣ୍ଣିମାଟି ଆପଣମାନଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣମାନେ ଯେପରି କୁମାର ପୂର୍ଣ୍ଣିମା ପାଳିଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଚିରଦିନ ପାଇଁ ତାହାକୁ ମନେ ରଖିବେ ଏବଂ ଆସୁଥିବା ଦିନଟି ଆପଣମାନଙ୍କ ପାଇଁ ଖୁବ୍ ଭଲ ରହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ବା ଯେଉଁ ମହିଳାମାନେ ଆଜି କୁମାର ପୂର୍ଣ୍ଣିମାକୁ ପାଳନ କରିଛନ୍ତି, ସେମାନଙ୍କୁ କହି ରଖୁଛି ଯେ ଆଗାମୀ ଦିନଗୁଡ଼ିକରେ ନିଶ୍ଚିତ ଭାବରେ ସେମାନଙ୍କର ସବୁ ମନୋବାଞ୍ଛା ଯାହା ଏହି କୁମାର ପୂର୍ଣ୍ଣିମାରେ ସେମାନେ ଆଶା କରିଥିଲେ, ତାହା ଆଗକୁ ସେ ସବୁଥିରୁ ଆପଣମାନେ ପ୍ରାପ୍ତ କରିଦେଇପାରିବେ। କାରଣ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ନିଶ୍ଚିତ ଭାବରେ ସେମାନଙ୍କର ଗ୍ରହମାନଙ୍କର ଅବସ୍ଥିତି ଏପରି ରହିଛି, ସେମାନେ ଯେଉଁ ବି କିଛି ମନୋବାଞ୍ଛା ପାଇ ପାଳନ କରିବେ ତାହାକୁ ସେମାନେ ପ୍ରାପ୍ତ କରିଦେଇପାରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କହିବାର ଅର୍ଥ ଯେ ଏପରି ଏକ ଖୁସି ଆସିବାକୁ ଯାଉଛି ଯାହା ଆପଣ କେବେ ବି ଆଶା କରିନଥିବେ। ଦୀର୍ଘ ଦିନରୁ ସେକୁ ବା ସେଇ ଜିନିଷକୁ ଆପଣମାନେ ଆଶା କରିଥିବେ, ମାତ୍ର ପ୍ରାପ୍ତ କରିପାରିନଥିବେ, କିନ୍ତୁ ଏହି ଅଳ୍ପ ଦିନ ମଧ୍ୟରେ ତାହା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଆପଣ ବର୍ଷର ସବୁଠାରୁ ବଡ଼ ଖୁସି ବା ବଡ଼ ଗିଫ୍ଟ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ କୌଣସି ଚିନ୍ତା ନ କରି ଯେପରି ଭାବରେ ପୂର୍ବରୁ କାର୍ଯ୍ୟରତ ଥିଲେ, ନିଶ୍ଚିତ ଭାବରେ ଭଗବାନଙ୍କ ନାଁ ନେଇ, ମା ଲକ୍ଷ୍ମୀଙ୍କର ନାଁ ନେଇ ସେ କାର୍ଯ୍ୟଟିକୁ କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ଯେଉଁମାନେ କି ଆଗାମୀ ସମୟରେ ଉନ୍ନତି କରିବେ ବା କୁମାର ପୂର୍ଣ୍ଣିମା ସେମାନଙ୍କର ମନୋବାଞ୍ଛାକୁ ପୂରଣ କରିବ। ଦର୍ଶକ ବନ୍ଧୁ, ଶେଷ ଦୁଇ ରାଶି ଯେଉଁମାନଙ୍କର ଜୀବନରେ ମଧ୍ୟ କିଛିଟା ଭଲ ଘଟିବାର ସମ୍ଭାବନା ରହିଛି, ତାହା ହେଉଛି ଧନୁରାଶି ଏବଂ ମୀନ ରାଶି। ଏହି ଦୁଇଟି ରାଶିର ଅବସ୍ଥିତି ବର୍ତ୍ତମାନ ଏପରି ରହିଛି ଯେ ନିଶ୍ଚିତ ଭାବରେ ଏମାନଙ୍କର ଜୀବନରେ କୌଣସି ନା କୌଣସି ସମୟରେ କିଛି ବି ଘଟିପାରେ। କହିବାର ଅର୍ଥ ଯେ ଏହି ଦୁଇଟି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ବା ଦୁଇଟି ରାଶି ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ମଧ୍ୟରେ କୌଣସି ଭଲ ଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କର ଜୀବନରେ ଯାହା ବି ଆଶାନୁରୂପକ ଫଳ ପାଇନଥିଲେ ତାହା ଅତି ଶୀଘ୍ର ସେମାନେ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟି କରିବାକୁ ଅନୁରୋଧ। ଧନ୍ୟବାଦ।